ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ନର୍ସିଂ ଅଫିସର। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବି ହେବ। ଆଜି ସକାଳ 8ଟାରୁ ନର୍ସିଂ କର୍ମଚାରୀ ସଂଘ ସ୍ଥଗିତ ରଖିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପୁଣି ଓହ୍ଲାଇବ। 10 ଦଫା ଦାବିରେ ଧର୍ମଘଟ କରିବ ସଂଘ। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯଦି 2 ଦିନ ଭିତରେ ସରକାର 10 ଦଫା ଦାବିକୁ ପୂରଣ ନ କରନ୍ତି, ତେବେ 27 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସଂଘ ସମ୍ପାଦକ ସରୋଜିନୀ ଜେନା। ଅନ୍ୟପଟେ ସଂଘ ସହିତ ଆଜି ଆଲୋଚନା ବି କରିବେ ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ଏହି ସୂଚନା ଦେଇଛନ୍ତି। ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଦାବି ଉପରେ ଆଜି ଆଲୋଚନା ହେବ। ସଂଘକୁ ଆଲୋଚନା ପାଇଁ ଡକାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି। ଗତ 25 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ମାସେ ମଧ୍ୟରେ ଦାବି ପୂରଣ ଉପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଧର୍ମଘଟକୁ ଓହ୍ଲାଉଥିବା କହିଛି ନର୍ସିଂ ଅଫିସର ସଂଘ।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ନର୍ସିଂ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଯେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବେ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକକୁ କଲ୍ଡ ଅପ୍ କରିବେ।
ସରକାରଙ୍କ ତରଫରୁ, ମାନେ ସଚିବଙ୍କ ତରଫରୁ ଗୋଟେ କଲ୍ ଆସିଛି, ତେଣୁ ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଯିବୁ। ଆମେ ତ ଆଶାବାଦୀ ଥିଲୁ ମଧ୍ୟ ଅତୀତରେ, ଯେତେବେଳେ ଗତ ମାସରେ ମାସ ରାଲି କରିଥିଲୁ, ସେ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ନିର୍ଭର ପ୍ରତିଶ୍ରୁତି ଆମ ପାଇଁ ଥିଲା, ଆଶାବାଦୀ ଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନାକୁ ଡକା ହେଇନଥିଲା। ଯୋଉ ଆଲୋଚନା ହବ, ଆଲୋଚନାରେ ଆମେ ଆଶାବାଦୀ ଅଛୁ, କିନ୍ତୁ ଗୋଟେ ଭୟ ରହୁଛି। ଏଇଟା ହଉଛି ଗୋଟେ ପଲିସି ଡିସିସନ ଚେଞ୍ଜ ର କୋଶ୍ଚିନ୍ ଉଠୁଛି, ଯୋଉଥିରେ କି ଆମ ଅଲଗା ଡିପାର୍ଟମେଣ୍ଟ, ଫାଇନାନ୍ସ, ଜିଏଫ, ଲ, ଏସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିବାର ଥିଲା। ଯୋଉ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରିବାର ପ୍ରତିଶ୍ରୁତି ଦେଇଥିଲେ ମିନିଷ୍ଟର, କେବଳ ଆମ ଡିପାର୍ଟମେଣ୍ଟରେ ହିଁ ମିଟିଂ ଅଛି। ତେଣୁ ଏ ମିଟିଂ କେତେ ସଫଳ ହବ, ସେଇଟା ଏବେ ମଧ୍ୟ ଆମ ମାନଙ୍କ ମଧ୍ୟରେ ପ୍ରଶ୍ନ। ମୁଖ୍ୟ ଷ୍ଟାଣ୍ଡ ରହିବ କି ଯାହା ବି ଡିସିସନ ହଉଛି, ଯୋଉ ପଲିସି ଡିସିସନ ରହୁଛି, ଆପଣ ଯଥାଶୀଘ୍ର ସରକାର ବିଭିନ୍ନ ଡିପାର୍ଟମେଣ୍ଟ, ଯୋଉ ଯୋଉ ଡିପାର୍ଟମେଣ୍ଟରେ ଆମ ଫାଇଲ ଅଟକୁଛି, ସେଇ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରନ୍ତୁ, ଆମ ସହିତ ପରଫେକ୍ଟଲି ବସିକି ଆଲୋଚନା କରନ୍ତୁ, ଯୋଉଟା କି ଆଲୋଚନା ସଫଳ ହବ।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦେବାଶିଷ, ଆଜି ଦୁଇଟି ଘଟଣାକ୍ରମ ହୋଇପାରେ। ଏକ, ସରକାରଙ୍କ ସହିତ ନର୍ସିଂ କର୍ମଚାରୀ ଆଲୋଚନା କରିବେ, କୌଣସି ନିଷ୍କର୍ଷ ବାହାରିବ, ନହେଲେ ବୋଧ ହୁଏ ଆନ୍ଦୋଳନ ଆଗକୁ ବଢ଼ିପାରେ।
ଦେଖନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି। ଏପଟେ ଯୋଉ ନର୍ସିଂ କର୍ମଚାରୀ ସଂଘ ସ୍ପଷ୍ଟ ଭାବରେ କହିଛନ୍ତି କି ଆଜିଠାରୁ ଯୋଉ ଧାରଣାରେ ବସିବେ 2 ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ, କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ ଆଜି 2 ଦିନ ପର୍ଯ୍ୟନ୍ତ। ଏବଂ 2 ଦିନ ପରେ ଅର୍ଥାତ୍ 27 ତାରିଖ ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ଯାହା ମଧ୍ୟ ସୂଚନା ରହିଛି, ଆଜି ସକାଳ 8ଟା ସମୟରୁ ଏହି ଧାରଣା ଆରମ୍ଭ କରାଯିବ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ଜରୁରୀ ସେବା ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଜରୁରୀ ସେବାରେ ଲେବର ରୁମ୍ ରହୁଛି, କାଜୁଆଲିଟି ରହୁଛି, ଏମର୍ଜେନ୍ସି ଓଟି ରହୁଛି, ଆଇସିୟୁ ରହିଛି, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ ଅନ୍ୟ ସବୁ ସେବା ଗୁଡ଼ିକ ବନ୍ଦ ରହିବ ବୋଲି ଯାହା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ମଧ୍ୟ ଗତକାଲି ମଧ୍ୟ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ନର୍ସିଂ କର୍ମଚାରୀ ସଂଘମାନଙ୍କୁ ମଧ୍ୟ କୁହାଯାଉଛି କି ଯେ ଆପଣ ଧାରଣାରେ ନ ବସନ୍ତୁ ବୋଲି, ତାଙ୍କର ଯାହା 10 ଦଫା ଦାବି ରହିଛି ସେ ଦାବି ଗୁଡ଼ିକୁ ଯାହା ପୂରଣ କରାଯିବ ବୋଲି ମଧ୍ୟ ଯାହା କହିଛନ୍ତି ଗଣମାଧ୍ୟମରେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଗତ ମାସରେ ଧାରଣା ବସିଥିଲେ ନର୍ସିଂ ଅଫିସର ମାନେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଯାଇଥିଲା, କିନ୍ତୁ ତାଙ୍କ ପ୍ରତିଶ୍ରୁତି କି ସେଇ ହିସାବରେ ପୂରଣ ନ ହେବାରୁ ଆଜିଠାରୁ ସେମାନେ ଆନ୍ଦୋଳନରେ ବସିବେ। ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରଖିବେ। ଏବଂ ନିହାତି ଭାବରେ ଏଥିପାଇଁ ମଧ୍ୟ କହିପାରିବା କି, କାରଣ ପ୍ରବୀଣ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯଦି ଏଇ ଯୋଉ ସେବା ଗୁଡ଼ିକ ବନ୍ଦ ରହିଯାଉଛି ତେବେ ଅନେକ ରୋଗୀ ମଧ୍ୟ ହନ୍ତସନ୍ତ ହେବେ। କାରଣ କଟକ ଏସସିବି ନୁହଁ, ଓଡ଼ିଶା ସାରା ଯଦି ଦେଖିବା ସବୁ ଜାଗାରେ ଦେଖିବାକୁ ମିଳୁଛି କି
ଦେବାଶିଷ, ଆପଣଙ୍କୁ ଟିକେ ଅଟକେଇବି। ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଶା କରାଯାଇପାରେ ଆଜି କୌଣସି ନିଷ୍କର୍ଷ ବାହାରିବ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ, ଏବଂ ସବୁଠୁ ବଡ଼ କଥା ନହେଲେ ଏହି ଆନ୍ଦୋଳନ ଆଗକୁ ବଢ଼ିପାରେ, ଏବଂ ଏଠି ନର୍ସିଂ କର୍ମଚାରୀ ବି ଆଶାବାଦୀ ଅଛନ୍ତି ସରକାର ତାଙ୍କ କଥାକୁ ଶୁଣିବେ।
ନିଶ୍ଚିତ।
ଦେଖନ୍ତୁ, ଏ କଥା ତ ସମସ୍ତେ ଜାଣିଛନ୍ତି, କାନ୍ଦିଲେ ହିଁ ଜଣେ ଶୁଣିଥାଏ, ଆଉ ଦାବି ରଖିଲେ ହିଁ ଜଣେ ଶୁଣିଥାଏ, ଧାରଣାରେ ବସିଲେ ହିଁ ଜଣେ ଶୁଣିଥାଏ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ପୂର୍ବରୁ ଏମାନେ ଗତ ମାସ 21 22 ତାରିଖରେ ଧାରଣା ଦେଇଥିଲେ ପ୍ରତିଟି ମେଡିକାଲ ପରିସରରେ, ଆଉ ଏହା ସହିତ 23 ତାରିଖ ଦିନ ସମଗ୍ର ଓଡ଼ିଶାରୁ ଆସିକି ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ଭୟ ମଧ୍ୟ ଦେଖାଇଥିଲେ ଯେ ଏସ୍ମା ଲାଗୁ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ସେମାନେ ସରକାରଙ୍କର ସେ ଭୟକୁ, ସେ ଏସ୍ମା ଆଇନକୁ ଫୁ କରିଦେବା ପାଇଁ ଏମାନେ ମନସ୍ଥ କରିସାରିଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା, ଯିଏକି MKCG medical college nursing officer ସଂଘର ଯିଏ ସମ୍ପାଦିକା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ପୁଣି ଥରେ ଆପଣଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଲା? ଯୋଉ 10 ଦଫା ଦାବି ରଖିଛନ୍ତି, ଆଶା କରୁଛନ୍ତି କି ଆଜି ଯୋଉ ମନ୍ତ୍ରୀ ଡାକିଛନ୍ତି ଗୋଟେ ଆଲୋଚନା କରିବା ପାଇଁ, ସେଥିରୁ କିଛି ନିଷ୍କର୍ଷ ବାହାରିପାରେ, ଆପଣଙ୍କର ସପକ୍ଷରେ ଯାଇପାରେ ବୋଲି?
ଆଶା ତ ଅନେକ ଅଛି, କାହିଁକି ନା ସରକାର ଆମକୁ 1 ମନ୍ଥ ଟାଇମ୍ ଦେଇଥିଲେ। ଅଲରେଡ଼ି 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ସେ ଆମକୁ ଡାକିଲେନି ଯେ ଗୋଟେ ମିଟିଂ ବସେଇଲେନି କି ଆମ ଲିଡରମାନଙ୍କ ସହିତ ଡିସ୍କସନ୍ କଲେନି। ହେଲେ କାଲି ଏଣ୍ଡ ମୁମେଣ୍ଟରେ ସେ ମିଟିଂ ପାଇଁ ଆଜି ଡାକିଛନ୍ତି। ତ ତଥାପି ଆମର ଆଶା ଆଉ ଭରସା ସରକାରଙ୍କ ଉପରେ ଅଛି ଯେ ଆମକୁ କିଛି ପ୍ରତିଶ୍ରୁତି ମିଳିବ।
ଆଚ୍ଛା, ଯଦି କିଛି ଆପଣଙ୍କ ସପକ୍ଷରେ ନଯାଏ, ତାହେଲେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ ନା?
ହଁ, ଯଦି ଆମ ସପକ୍ଷରେ କିଛି ନଗଲା, ଯଦି ଆମ ଡିମାଣ୍ଡ କିଛି ପୂରଣ ନହେଲା, ତାହେଲେ ଆମେ ଆଜିର ଯୋଉ ସିଜ୍ ୱାର୍କ ଆରମ୍ଭ କରିଛୁ, ଏଇଟାକୁ ଆଜି ଆମେ ପେସେଣ୍ଟମାନଙ୍କ ସେବାକୁ ଆଖି ଆଗରେ ରଖି ଆଜି ଏମର୍ଜେନ୍ସି ୱାର୍ଡ ଗୁଡ଼ାକରେ ଆମେ ଡ୍ୟୁଟି କରିବୁ, ଯଥା casualty, labour room, ICU, emergency OT, ଏଇସବୁଥିରେ ଆମର ନର୍ସିଂ ଅଫିସର ମାନେ ଡ୍ୟୁଟି କରିବେ। ଆଉ ଯୋଉ ୱାର୍ଡ ଅନ୍ୟ ସବୁ ଡିପାର୍ଟମେଣ୍ଟ ରହିଲା, ସେଗୁଡ଼ାକ ସବୁ ବନ୍ଦ ରହିବ, କେହି ଡ୍ୟୁଟି କରିବେ ନାହିଁ। ତ ଯଦି ସରକାର ଆଜି କୌଣସି ନିଷ୍ପତ୍ତି ନ ନେଲେ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।
ଓକେ, ଆନ୍ଦୋଳନ ତୀବ୍ରତର। ବିଶେଷ କରି ଆମେ ଦେଖୁଛେ ଯେ ରୋଗୀ ସେବାରେ ନର୍ସିଂ ଅଫିସର ମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣଙ୍କୁ କଣ ମାନେ ଟିକେ ମନ ଟିକେ ଇଏ ଲାଗିବ କି?
ଯାହାହେଲେ ବି ମନ ଟିକେ ଚାପ ରହିବ, କିନ୍ତୁ ଯଦି ସରକାର ନ ଶୁଣିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ? ଯାହା ବି ରୋଗୀ ସେବାରେ ବ୍ୟାହତ ହେବ, ସେଥିପାଇଁ ସରକାର ଦାୟୀ।
ଓକେ, ନିଶ୍ଚିତ ଗୋଟେ ପେଟ ପାଟଣାର କଥା ବୋଲି ମଧ୍ୟ ଆମେ କହିପାରିବା, କାରଣ
ବିଲକୁଲ ପ୍ରକାଶ, ଜରୁରୀ ସେବାକୁ ବାଦ ଦେଲେ ଆଜି ଅନ୍ୟ ସବୁ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଉଛି। କିନ୍ତୁ ଆଜିର ଆଲୋଚନା ସଫଳ ହେଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କଟକରୁ ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।